ବରଗଡ଼ ଜିଲ୍ଲା ଅମ୍ବାଭୋନା ଚିକିଲି ପରେ ଏବେ ମହାନଦୀ ପାଣିରେ ଭେଡେନ ବ୍ଲକ ବ୍ରାହ୍ମଣତୁରୁମ, ଦେଶଭଟଲି, ଡାଲବ, ମହୁଲପାଲି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହୀରାକୁଦ ଡ୍ୟାମ୍ ପାଣିରେ ଏହି ସବୁ ଗାଁର ଚାଷୀଙ୍କର ଶହ ଶହ ହେକ୍ଟର ଚାଷ ଜମି ବୁଡ଼ି ରହିଛି। ବ୍ୟାପକ ଜମିରେ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି। ଗତ ଏକ ସପ୍ତାହ ଧରି ଚାଷୀଙ୍କ ଚାଷ ଜମିରେ ୭ ଫୁଟର ପାଣି ଜମି ରହିଛି। ହୀରାକୁଦ ଡ୍ୟାମ୍ରେ ଆଗକୁ ଅଧିକ ଗେଟ୍ ଖୋଲାଗଲେ ଚାଷୀଙ୍କର ବହୁ ଚାଷ ଜମି ପ୍ରଭାବିତ ହେବା ଆଶଙ୍କାରେ ଚାଷୀଙ୍କ ନିଦ ହଜିଯାଇଛି। ବନ୍ୟାଞ୍ଚଳକୁ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ଭେଡେନ ତହସିଲଦାର ପରିଦର୍ଶନ କରି ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଜମିରୁ ପାଣି କମିବା ପରେ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରାଯିବ ଏବଂ ସରକାରଙ୍କ ନିୟମ ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି ତହସିଲଦାର କହିଛନ୍ତି।
ବରଗଡ଼ ଜିଲ୍ଲା ଅମ୍ବାଭୋନା ଚିକିଲି ବନ୍ୟା ପରେ ଏବେ ଭେଡେନ ବ୍ଲକ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ହୀରାକୁଦ ଡ୍ୟାମ୍ରେ ଅଧିକ ଗେଟ୍ ଖୋଲାଯିବାରୁ ମହାନଦୀ ପାଣି ଚାଷ ଜମିକୁ ପଶି ଧାନ ଚାଷ ନଷ୍ଟ ହୋଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଛୁ ଭେଡେନ ବ୍ଲକର ବ୍ରାହ୍ମଣ ତୁରୁମ ଗାଁରେ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ମୁଁ କ୍ୟାମେରାକୁ ଅନୁରୋଧ କରିବି। ଏ ହେଉଛି ବ୍ରାହ୍ମଣ ତୁରୁମ ଗାଁର ଦୃଶ୍ୟ, ଯେଉଁଠି ମହାନଦୀର ପାଣି ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିଲା ପରେ ଚାଷ ଜମିରେ ପାଖାପାଖି ୭ରୁ ୮ ଫୁଟ ପାଣି ଜମି ରହିଛି। ଦେଖନ୍ତୁ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ବ୍ରାହ୍ମଣତୁରୁମ ଗାଁର ଦୃଶ୍ୟ। ତେବେ ଦେଖନ୍ତୁ, ଏଇ ଚାଷ ଜମି ମଧ୍ୟରେ ଚାଷୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ଆମେ କିଛି ପ୍ରତିକ୍ରିୟା ନେବା। ସାର୍, କେବେଠୁ ବନ୍ୟା ସୃଷ୍ଟି ହେଇଛି, କେତେ ଏକର କ'ଣ ହେଇଛି, କ'ଣ କହିବେ?
୭ ଦିନ ହେଲା ଆମର ସବୁ ଜମି ବାଡ଼ି ସବୁ ବୁଡ଼ିକରି ରହିଯାଇଛି ଆଉ ସବୁ ଫସଲ ନଷ୍ଟ ହେଇଗଲା। ପନିପରିବା ଯାହା କରୁଥିଲେ ଚାଷୀମାନେ, ଧାନ ଚାଷ ବିଶେଷ ଭାବରେ ପ୍ରଭାବିତ ହେଇଛି। ଆଉ ବର୍ତ୍ତମାନ ଆମର ଗାଁ ବ୍ରାହ୍ମଣତୁର୍ମର ପ୍ରାୟ 20ରୁ 25 ଏକର ଜମି ପ୍ରାୟ ଆଉ ଧାନ ଅମଳ ହେବାର ଚାନ୍ସ ନାହିଁ।
କେନ୍ କେନ୍ ଆଫେକ୍ଟେଡ୍ ହେଇଛି?
ଆମର ତ ଏଠି ଡାଲପ, ତାପରେ ଦେଶଭଟଲି ପଞ୍ଚାୟତର, ତାପରେ ଆମର ଗଲିମା, ମହୁଲପାଲି ପଞ୍ଚାୟତର ବ୍ରାହ୍ମଣ ତୁରୁମ, ଏସବୁ ଏଫେକ୍ଟେଡ୍ ହେଇକି ରହିଛି।
ତହସିଲଦାର ବାବୁ ଆଇଥିଲେ ବୁଲି ବୁଲା ତ ପାଣି ଘେରେଇକି ଥିଲା, କିଛି ତ ନା କହି ଖାଲି ରିପୋର୍ଟ ଦେବ ବୋଲି କହିଛନ୍।
ପହିଲା କି ଅଛି, ଆଗରୁ କେବେ ଥିଲା?
ଆଗରୁ ବି ହେଇଥିଲା ଯେ ସେଟା ଛାଡ଼ିଥିଲା, ଏତେ ଅସୁବିଧା ନା ହୁଏ।
ତ କେତେ ଏକର ଜମି ନଷ୍ଟ ହେଇଛି?
ଆମରଟା 2 ଏକର ଖଣ୍ଡେ ହେବା।
ଆପଣ ସାର୍ କ'ଣ ପ୍ରତିକ୍ରିୟା ରଖିବେ, କ'ଣ କହିବେ ଆପଣ?
ସବୁଆଡ଼େ ତ ପାଣି ମାଡ଼ି ଯାଇଛେ ସବୁ ଚାଷ ଜମିନ ମାନେ ସବୁ।
ଆପଣ କେତେ ଚାଷ କରିଥିଲେ, କେତେ ପାଣି ବୁଡ଼ିଛି, କ'ଣ ହେଇଛି?
ଆମରଟା 2 ଏକର ଚାଷ।
ସବୁ ପାଣି ବୁଡ଼ିଯାଇଛି?
ନାଇଁ, ଅଧା ବୁଡ଼ିছে, ଅଧା ଉପରେ।
ଏବେ କେତେ ପାଣି, କେତେ ଫୁଟ ପାଣି ଅଛି?
ତାର ଉପରେ ଏହା ଛାଡ଼ିছে।
ସବୁ ବୁଡ଼ି ଯାଇଛି ଆଜ୍ଞା। ଇହାଦେ ଆମର ଜମିରେ 3-4 ଫୁଟ ପାଣି ବି ମାଡ଼ିକିରି ଅଛି ତାହେଲେ ଆଜ୍ଞା।
କେତେ ଦିନ ହେଲା ଅଛି?
ଆଜ୍ଞା, ଏଇଟା ଆମରଟା 5 ଦିନ 6 ଦିନ ହେଇଯିବ ନା ଆଜ୍ଞା।
ଯେନ୍ ପାଣି ଶୁଖିଲା ପରେ ଧାନ ହେବା ସମ୍ଭାବନା ଅଛି?
ନା ଆଜ୍ଞା, ସେଟା ଯେନ୍ଟା ବୁଡ଼ି ଯାଉ ସେଟା ଧାନ ନାଇଁ ହୁଏ ଆଉ।
କାଁ କହିବ ସରକାର କି?
ସାହାଯ୍ୟ କିଛି ସାହାଯ୍ୟ ମାଗମୁ ଆଜ୍ଞା।
ବ୍ରାହ୍ମଣ ତୁରୁମ ଗାଁ ସହିତ ଦେଶ ଭଟଲି ଏ ଅଞ୍ଚଳର ଚାରିଟି ଗାଁରେ ଶତାଧିକ ଏକର ଜମି ମହାନଦୀ ହୀରାକୁଦ ଡ୍ୟାମ୍ ପାଣିରେ ବୁଡ଼ି ଯାଇଛି। 7-8 ଦିନ ହେଲାଣି ଯେଉଁ ଧାନ ଚାଷ ହୋଇଥିଲା ତାହା ପାଣି ଘେରରେ ବୁଡ଼ି ନଷ୍ଟ ହୋଇଯାଇଛି। ଚାଷୀମାନେ କେମିତି ଋଣ ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ଆମେ ସମ୍ପର୍କରେ ଭେଡେନ ତହସିଲଦାରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ଯାହା କହିଛନ୍ତି ଯେ ପାଖାପାଖି ସେ 500ରୁ 600 ହେକ୍ଟର ଜମିରେ ପାଣି ମାଡ଼ିଥିବା ସୂଚନା ମିଳିଛି ଏବଂ ପାଣି ଶୁଖିଲା ପରେ ଆର୍ଆଇ ମାନେ ଘଟଣାର ତଦନ୍ତ କରିବେ, ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ତାଙ୍କୁ ମଧ୍ୟ ସରକାରୀ ସହାୟତା ମିଳିବ ବୋଲି ଭେଡେନ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଅନ୍ୟପକ୍ଷେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଏହି ବନ୍ୟା ଅଞ୍ଚଳକୁ ବୁଲି ତଦନ୍ତ କରିଛନ୍ତି, ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପାଣି ଶୁଖିଲା ପରେ ଚାଷୀମାନେ କେମିତି କ୍ଷୟକ୍ଷତି ପାଇପାରିବେ ତାକୁ ନେଇ ମଧ୍ୟ ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ତେବେ ଦେଖାଯାଉ କେବେ ଚାଷ ଜମିରୁ ଏହି ମହାନଦୀ ପାଣି ଶୁଖିବ ଏବଂ ଚାଷୀଙ୍କୁ ସରକାର କିଭଳି ଭାବରେ ସହାୟତା ଦେବେ ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବ୍ରାହ୍ମଣତୁରୁମ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।